ବିଳମ୍ବିତ ରାତିରେ ବାଲିଘାଟରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ପେଟ୍ରୋଲ ପକାଇ ଜାଳିଦେଲେ ବାଲିଘାଟରେ ଥିବା ଜେସିବି ମେସିନ୍କୁ। କଟକ ଜିଲ୍ଲା ନେମାଳ ଥାନା ନଗଜପୁର ପଞ୍ଚାୟତ ଦେଇ ଯାଇଥିବା ଚିତ୍ରତୋଳା ନଦୀର ବାଲିଘାଟରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଆସି ଗୁଳି ଫୁଟାଇ ବାଲିଘାଟରେ ଥିବା ଏକ ଜେସିବି ମେସିନ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ସହ ବାଲିଘାଟର ସୁପରଭାଇଜର ୟାକୁବ ଖାଁଙ୍କଠାରୁ କିଛି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ନେମାଳ ଥାନାରେ ହୋଇଛି। ଖବର ପାଇ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ନା?
ରାଜକିଶୋର ଦାସ। ଘର ଏଇ ବିଲିପାଳଦା, ଏଇ ଗାଁରେ, ନଗଜପୁର ବିଲିପାଳଦା।
କଣ କହିବେ ଆପଣଙ୍କ ଅଞ୍ଚଳରେ ଯୋଉ ନଈ ବାଲିରେ?
ନାଇଁ, ଆମର ତ ଏଇ ପାଖରେ ବଜାରଟା ଆଜ୍ଞା। ଏଇ ବନ୍ଧ ଆରପଟେ ନଦୀ ଅଛି, ଆଉ ସେ ନଦୀରେ ବାଲି ଉଠୁଥିଲା। ବାଲି ଉଠୁଥିଲା କି ତାଙ୍କ ଠିକାଦାର ନେଇଥିଲେ। ଗୋଟେ ପିଲା ଆମର ବ୍ରହ୍ମପୁରର, ସେ ଠିକାଦାର ନେଇଥିଲା, ଆମେ ଶୁଣୁଥିଲୁ ବାଲି ଉଠୁଥିଲା। ଆଉ ସେଠି ଗୋଟେ ମେସିନ୍ ଥାଏ ନଦୀରେ, ସବୁଦିନ ଅନ୍ୟ ଗାଡ଼ି ଯାଏ, ସେ ମେସିନ୍ ଲୋଡ଼ କରିଦିଏ, ନେଇକି ଆସନ୍ତି, ଆମେ ଦେଖୁ ସବୁ। ଆଉ କାଲି ରାତିରେ ଆମେ ଶୁଣିଲୁ ସକାଳୁ ଆସିଲା ବେଳେ, କାଲି ରାତିରେ କି ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ି ଦେଇଛନ୍ତି, କ'ଣ ପାଇଁ ପୋଡ଼ିଛନ୍ତି ଆମେ ତାପରେ ପୋଲିସ ବି ଆସିଛି, ନିଆଁ ଲିଭା ଗାଡ଼ି ବି ଆସିଛି, ଆସିକି ତାକୁ ନିଆଁକୁ ଆୟତ୍ତ କରିଛି। ସେତେବେଳକୁ ପ୍ରାୟ ମେସିନ୍ ସରିଯାଇଛି। ଆଉ ପୋଲିସ ଆସିକି ତାର ଇନକ୍ୱାରି କରୁଛନ୍ତି, କ'ଣ ସତ୍ୟାସତ୍ୟ ପ୍ରକାଶ ପାଇବ।
ଆପଣ ଭାବୁଛନ୍ତି ଏଇ ଯୋଉ ବାଲିଘାଟ ମାନେ ସ୍ୱୀକୃତି ପ୍ରାପ୍ତ ନା ବେଆଇନ ଅଟେ?
ସେ ବାବଦରେ ଆମେ ସବୁ ଅନଭିଜ୍ଞ ପ୍ରାୟ, ସେତେଟା ଜାଣିନୁ। ଆଉ ଆମେ ତ ବଜାରରେ ଘର କରୁଛୁ, ସିଏ ସବୁ କ'ଣ ତାଙ୍କର ହେଇଥିବ, ସ୍ୱୀକୃତି ପ୍ରାପ୍ତ କି ସ୍ୱୀକୃତି ପ୍ରାପ୍ତ ନୁହେଁ କହିପାରିବୁନି।
ଆପଣ ମୋଟାମୋଟି କ'ଣ ଭାବୁଛନ୍ତି, ଜେସିବି ପୋଡ଼ିବା ନେଇ କ'ଣ ଭାବୁଛନ୍ତି?
କିଏ ତାଙ୍କର ଶତ୍ରୁତା ଥିବ।
ମୋ ନାଁ ୟାକୁବ ଖାନ।
ଆଉ କ'ଣ ହେଲା ଘଟଣା କାଲି ରାତିରେ?
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ, ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। ଦୁଇ ତିନି ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇକି କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଏଇ ମାଗିଆ ଆଙ୍କୁ ଧର କହିକିନି ଗୋଡ଼େଇଲେ ଆମକୁ, ଫଲ୍ସ ଫାୟାରିଂ କରିକିନି। ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ।
ନା, କାହିଁକି ଆପଣ ଏଇ ଯୋଉ
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି ଆଉ।
କିଛି ବାଲିଘାଟକୁ ନେଇ ପୂର୍ବ ଶତ୍ରୁତା ଥିଲା କି?
କିଛି ସେମିତି ପୂର୍ବ ଶତ୍ରୁତା ନଥିଲା।
କେତେ ଜଣ ଥିଲେ ଆପଣ ଘାଟରେ?
ଘାଟରେ ଆମ ସହିତ ଆମେ ଲେବର ଜଣେ, ଅପରେଟର ଜଣେ ଆଉ ମୁଁ ଥିଲି, ତିନି ଜଣ ଆମେ ଥିଲୁ।
ଥାନା ବାଲା ଆସିଲେଣି?
ଥାନାବାଲା ଆସିଲେଣି ସାର୍।
ମାନେ ଲୋକଙ୍କୁ, କାହାକୁ କୋଉ ଲୋକଙ୍କୁ ଗୁଳି ଲାଗିଛି କିଛି?
ନାଇଁ, କିଛି ଗୁଳି ଲାଗିନି। ସେମାନେ ଯାହା ଆମକୁ ଗୁଳି କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି, କିଛି ଆମ ଦେହରେ ବାଜିନି।
କେତେ ଜଣ ଥିଲେ ସେମାନେ?
ସେମାନେ ତିନି ଜଣ ଥିଲେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।